ବଡ଼ବିଲଠାରେ ସିପିଆଇ ପକ୍ଷରୁ ରାଜ୍ୟ ପରିଷଦ ବୈଠକର ଉଦଯାପନୀ ଦିବସ ଅନୁଷ୍ଠିତ। କେନ୍ଦୁଝର ଜିଲ୍ଲା ଖଣିଜ କ୍ଷେତ୍ର ବଡ଼ବିଲ ଥାନା ଅନ୍ତର୍ଗତ ତଥା ବଡ଼ବିଲ ପୌରାଞ୍ଚଳ ଗାଢ଼ା ହାଣ୍ଟିଂ ସ୍ଥିତ ସିପିଆଇ କାର୍ଯ୍ୟାଳୟଠାରେ ବିଗତ 3 ଦିନ ଧରି ଚାଲିଥିବା ରାଜ୍ୟ ପରିଷଦ ବୈଠକର ଉଦଯାପନୀ ଦିବସ ଅନୁଷ୍ଠିତ ହୋଇଛି। ଏହି ପରିପ୍ରେକ୍ଷୀରେ ସିପିଆଇ ଦଳର ରାଜ୍ୟ ବରିଷ୍ଠ ନେତୃବୃନ୍ଦ ଯୋଗ ଦେଇଥିବା ଦେଖିବାକୁ ମିଳିଥିଲା। ସିପିଆଇ ଦଳର ନେତୃବୃନ୍ଦଙ୍କ କହିବା କଥା କି କେନ୍ଦ୍ରରେ ଶାସନ କରୁଥିବା ବିଜେପି ଦଳ ସମସ୍ତ କ୍ଷେତ୍ରରେ ଫେଲ୍ ମାରିଛି, ଲୋକଙ୍କୁ ଦେଇଥିବା ପ୍ରତିଶ୍ରୁତି ପାଳନ କରିବାରେ ଅସମର୍ଥ ହୋଇଛି। ତେଣୁ ଆଗାମୀ 2024 ନିର୍ବାଚନରେ ସମସ୍ତେ ବିଜେପି ଦଳକୁ ପ୍ରତ୍ୟାଖ୍ୟାନ କରିବାକୁ ଆହ୍ୱାନ ଦେଇଛନ୍ତି ସିପିଆଇର ନେତୃବୃନ୍ଦ। କିନ୍ତୁ ଏଠି କଥା ଆସେ ଯେ କେନ୍ଦୁଝର ଜିଲ୍ଲାର ଯୋଡ଼ା ଖଣି ମଣ୍ଡଳ ଖଣି ଖାଦାନ ପରିପୂର୍ଣ୍ଣ ହୋଇଥିବା ବେଳେ ଏହି ଅଞ୍ଚଳରେ ଶ୍ରମିକଙ୍କ ଅବସ୍ଥା ନ କହିବା ଭଲ। ନିଜକୁ ଶ୍ରମିକ ନେତା ବୋଲାଉଥିବା ଲୋକେ ନିଜେ ଦେଖୁଥିବେ କି ଏଠାକାର ଖଣି ଖାଦାନରେ ବାହାର ରାଜ୍ୟରେ ଠିକାଦାର କାମ କରି ମାଲାମାଲ। ବିଭିନ୍ନ ସମୟରେ ବିଭିନ୍ନ କମ୍ପାନୀ ଅଲ୍ପା ରେଲୱେ ସାଇଡିଂମାନଙ୍କରେ ବିଭିନ୍ନ ସମସ୍ୟାକୁ ନେଇ ଶ୍ରମିକ ଆନ୍ଦୋଳନ ଦେଖାଯାଇଥାଏ। ବିଗତ ଦିନରେ ରାଜରାସ୍ତାରେ ସହସ୍ର ସଂଖ୍ୟାରେ ପୁରୁଷ ଓ ମହିଳା ଶ୍ରମିକ ବର୍ଷାରେ ଚାଲି ଚାଲି ବିକ୍ଷୋଭ ପ୍ରଦର୍ଶନ କରୁଥିବା ଦେଖିବାକୁ ମିଳିଥିଲା। କିନ୍ତୁ କୌଣସି ଆଞ୍ଚଳିକ ଶ୍ରମିକ ନେତା ସେମାନଙ୍କୁ ଆହା ପଦେ କହିନଥିଲେ କି ସମର୍ଥନ ଦେଇନଥିଲେ। କେବଳ ସେମାନଙ୍କ ସହ ଜଡ଼ିତ ଜଣେ ନେତା ତାଙ୍କ ସହ ବର୍ଷାରେ ଭିଜି ରାଜରାସ୍ତାରେ ଚାଲୁଥିବା ଦେଖିବାକୁ ମିଳିଥିଲା। ସମସ୍ତ ଆଞ୍ଚଳିକ ଶ୍ରମିକ ନେତାମାନେ ଶ୍ରମିକଙ୍କ ସାଙ୍ଗରେ ରହିଲେ ଶ୍ରମିକମାନଙ୍କ ଦୁଃଖ ଦୂର ହେବା ସହ ସେମାନଙ୍କ ଦୁର୍ଦ୍ଦିନର ଅନ୍ତ ଘଟିବ ବୋଲି ଆଶଙ୍କା କରାଯାଏ। କେନ୍ଦୁଝର ଜିଲ୍ଲାରୁ ସରୋଜ କୁମାର ମହାପାତ୍ରଙ୍କ ରିପୋର୍ଟ, କେ ପବ୍ଲିକ ନ୍ୟୁଜ୍।
ସମସ୍ତ ସାଥୀକୁ ଲାଲ ସଲାମ, ସମସ୍ତ ସାଥୀକୁ ଲାଲ ସଲାମ।